ଚାହୁଁଛି, ଯଦି କେହି ମୋ ପାଖକୁ ରିଚ୍ କରିପାରୁନାହାନ୍ତି କି କ'ଣ କିଛି ବି କାରଣବଶତଃ, ତାହେଲେ ମୋତେ ଲାଗୁଛି ଯେ ଏଇଟା ମୋର କେବଳ ସ୍ୱର ନୁହଁ, ଓଡ଼ିଶାର ସବୁ କଳାକାରମାନଙ୍କର ସ୍ୱର। ଏବଂ ମୁଁ ଯଦି ତାଙ୍କର ସବୁ କଳାକାରମାନଙ୍କ ପାଇଁ ଗୋଟେ ବ୍ରାଣ୍ଡ ଆମ୍ବାସଡ଼ର ନ ହେଇପାରିବି, ତାହେଲେ କିଏ ହେବ? ତ ସେଥିପାଇଁ ମୋତେ ଲାଗିଲା ଯେ ଏ ସ୍ୱରଟା ଉଠିବା ଦରକାର ଏବଂ ଏଇ ସ୍ୱରଟା ଲୋକଙ୍କ ପାଖରେ ପହଞ୍ଚିବା ଦରକାର। I think, ଦେଖନ୍ତୁ, ମୁଁ ଯେତେବେଳେ ମୋ 2009 ମସିହାରେ ତିଆରି କରିସାରିଛି ଏବଂ ୱାର୍ଲଡର ପାଖାପାଖି ମ୍ୟୁଜିକ୍ ଗିମେଠୁ ନେଇକି, ପ୍ୟାରିସଠୁ ନେଇକି, ଟାଇମ୍ ସ୍କୋୟାରଠୁ ନେଇକି, ପ୍ୟାରିସ୍ ଆଇଫେଲ୍ ଟାୱାରଠୁ ନେଇକି ସବୁ ଜାଗାରେ ମୁଁ ପରଫର୍ମ କରିବା ସୁଯୋଗ ପାଇଛି। ବଟ୍ ଓଡ଼ିଶାରେ ଲାଷ୍ଟ 30 ବର୍ଷ ହେଲାଣି, ଆଉ ଥରେ କହୁଛି, ଗଭର୍ଣ୍ଣମେଣ୍ଟ ଯାହା ବି ପ୍ରୋଗ୍ରାମ୍ ହେଉଛି, ମୋତେ ପର୍ଟିକୁଲାରଲି ସୁଯୋଗ ସେତିକିଟା ନାହିଁ। ତ ମୁଁ ବୁଝିପାରୁନି ଯେ ରିଜନଟା କ'ଣ। ଯଦି ମୋତେ
ଖୋଜି ନାହାନ୍ତି ରିଜନ କ'ଣ କିମ୍ବା ଅଧିକାରୀଙ୍କ ସହିତ କଥା ହେଇନାହାନ୍ତି?
ନା। ନାଇଁ, because ମୁଁ ମୋ ନିଜ କାମରେ ବହୁତ ବହୁତ ବ୍ୟସ୍ତ ଆଜ୍ଞା, ଏବଂ ମହାପ୍ରଭୁଙ୍କର କଥାକୁ ପ୍ରଚାର ଏବଂ ପ୍ରସାର କରିବା ପାଇଁ ଏମ୍ପଲ୍ ଅପରଚ୍ୟୁନିଟି ମୋ ପାଖରେ ରହିଛି ଏବଂ ସେତିକି ଭାବିବା ପାଇଁ ବି ସମୟ ନାହିଁ ମୋ ପାଖରେ ଯେ ଏବେ ମୁଁ ଲାଷ୍ଟ ୱିକ୍ ରଷିଆରେ ଥିଲି, ରଷିଆରେ ପରଫର୍ମ କରିକି ଆସିଲି ଏବଂ ଏବେ ନେକ୍ସଟ ୱିକ୍ ମୁଁ ପୁଣି ସାଉଦି ଆରେବିଆ ଯାଉଛି। ମୋତେ ସୁଯୋଗ ନାହିଁ ଭାବିବା ପାଇଁ ଯେ ମୋତେ କାହିଁକି ଡକା ହେଉନି। ବଟ୍ ଡାକିବା ଦରକାର, because ଆମେ ଯଦି ଓଡ଼ିଶାର ପରମ୍ପରାକୁ ବାହାରେ ବିକାଶ କରୁଛୁ, ତାହେଲେ ଆମେ ଓଡ଼ିଶାରେ ଆମ ଓଡ଼ିଆ ଭାଇ ଭଉଣୀମାନଙ୍କ ଆଗରେ ପରଫର୍ମ କାହିଁକି କରିବୁନି? କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଆମେ ବଲିଉଡ଼ ଆର୍ଟିଷ୍ଟମାନଙ୍କୁ ଡାକି ପାରୁଛୁ, ସୁଯୋଗ ଦେଇପାରୁଛୁ। ଆମକୁ ଆଖି ଆଗରେ ଚଷମା ପିନ୍ଧି ଦିଆହେଉଛି। ସୋ ସେମିତି ଅନୁଭବ ହେଉଛି।
ଲକ୍ଷ ଲକ୍ଷ ଟଙ୍କାରେ ବଲିଉଡ ଆର୍ଟିଷ୍ଟ ମାନେ ଆସୁଛନ୍ତି।
କୋଟି ଟଙ୍କାରେ, ଲକ୍ଷ ବି ନୁହଁ। ବଟ୍ କିନ୍ତୁ ଓଡ଼ି ଚାରିଟା ଦଳ ଆସିକି କୋଣାର୍କ ମହୋତ୍ସବରେ ପରଫର୍ମ କରିଛନ୍ତି। ବଟ୍ ଭାବନ୍ତୁ, ମୟୂରଭଞ୍ଜର ଗୋଟେ ଆର୍ଟିଷ୍ଟ କ'ଣ ଡିଜର୍ଭ କରେ ନାହିଁ? କେନ୍ଦ୍ରାପଡ଼ାର ଗୋଟେ ଆର୍ଟିଷ୍ଟ କ'ଣ ଡିଜର୍ଭ କରେ ନାହିଁ? ବଲାଙ୍ଗୀରର କ'ଣ ଗୋଟେ ଆର୍ଟିଷ୍ଟ ଡିଜର୍ଭ କରେ ନାହିଁ? ମୁଁ କେବଳ ମୋର ସ୍ୱର କଥା କହୁନି, ମୁଁ ସମସ୍ତଙ୍କ କଥା କହୁଛି। କୋଣାର୍କ ମହୋତ୍ସବ ହେଉଛି, ଯେମିତି ଗତ ବର୍ଷ ପ୍ରବାସୀ ହେଲା, ପ୍ରବାସୀରେ ବହୁତ କଳାକାରମାନେ ସୁଯୋଗ ପାଇଲେ ପରଫର୍ମ କରିବା ପାଇଁ, but I was not there, ମୁଁ ନଥିଲି। ଇଣ୍ଡିଆନ୍ ରୋଡ଼ କଂଗ୍ରେସ ହେଲା, I was not there. So ମନରେ କ୍ୱେଶ୍ଚିନ୍ ଆସୁଛି ଯେ କାହିଁକି ଏଇ ପ୍ରକାର। ଆଇଦର ସେ ଗୋଷ୍ଠୀ ଯେଉଁମାନେ ଅଛନ୍ତି, ଯେଉଁ ସିଲେକ୍ସନ୍ ବୋର୍ଡ଼ରେ ଅଛନ୍ତି, ତାଙ୍କୁ ପ୍ରଶ୍ନ ପଚାରିବା ଦରକାର। ମୋତେ ଲାଗୁଛି ଏଇଟା ପବ୍ଲିକ୍ ହିଁ ପଚାରିବି, ମୋର ପଚାରିବା ଦରକାର ନାହିଁ। ମୁଁ ମୋ କର୍ମ କରିଚାଲିବି ଏବଂ ମୋର କାମ ହିଁ ମୋର ପରିଚୟ ଏବଂ ଓଡ଼ିଶା ସାରା ଲୋକମାନଙ୍କର ଭଲ ପାଇବା। ମୁଁ ଗୋଟେ ପୋଷ୍ଟ ରାତିରେ କଲି, ଶହ ଶହ କମେଣ୍ଟ ସେଥିରେ ଲୋକମାନଙ୍କର, ଲୋକମାନେ ମନ ଦୁଃଖ କରୁଛନ୍ତି ଯେ ଆପଣଙ୍କୁ କାହିଁ ସୁଯୋଗ ଦିଆଯାଉ ନାହିଁ ବୋଲି। ତ I think it's a mix feelings ମୁଁ କହିବି।
ଆପଣ ଦେଶ ବିଦେଶରେ ଅନେକ ଶୋ କରୁଛନ୍ତି। ଆପଣଙ୍କୁ ଲାଗୁନି କି କାଳେ ଆପଣଙ୍କ ବଜେଟ୍ ତାଙ୍କଠୁ ଅଧିକ ବୋଲି ଆଜି ଆଫୋର୍ଡ କରିପାରିବେ?
ଦେଖନ୍ତୁ ଆଜ୍ଞା, ମୋର ଏଇ କିଛି ଦିନ ତଳେ।